Hello students, welcome back. ତ ଆଜିର ଏ ଭିଡ଼ିଓଟିରେ ଆମେ କ'ଣ କରିବା, ତୁମର ଯେଉଁ 10th କ୍ଲାସ୍ର FA1 ଏକ୍ଜାମ୍ଟି ହେବାକୁ ଯାଉଅଛି, ହେଲା, ଫର୍ମାଟିଭ୍ ଆସେସମେଣ୍ଟ FA1 ଏକ୍ଜାମ୍ଟି ହେବାକୁ ଯାଉଛି। ତ ସେଥିପାଇଁ ଆମେ କ'ଣ କରିବା, ସାଂସ୍କ୍ରିଟର ମଲ୍ଟିପୁଲ୍ ଆସେସମେଣ୍ଟର କୋଶ୍ଚିନ୍ ସହିତ କ'ଣ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା, ବୁଝିଲ? ତ ଦେଖ, ଫାର୍ଷ୍ଟରେ 1 ନମ୍ବରରେ କ'ଣ କହିଛି ଆମର, ମୌଖିକମ୍ ଉତ୍ତରମ୍ ପ୍ରଦାନବ୍ୟମ୍। ତ ଏଠି କ'ଣ କହିଛି ଆମକୁ, ମୌଖିକ ଉତ୍ତର ଗୁଡ଼ିକ, ମୌଖିକର ଉତ୍ତର ଗୁଡ଼ିକ ପ୍ରଦାନ କରିବାକୁ କହିଛି, ହେଲା। ଦେଖ, ଫାର୍ଷ୍ଟରେ କ'ଣ କହିଛି, ମହାଭାରତମ୍ କେନ ବିରଚିତମ୍, ହେଲା। ଏହାର ଅର୍ଥ କ'ଣ? ମହାଭାରତମ୍ କେନମ୍ ବିରଚିତମ୍। ତ ଏଟାର ଆନ୍ସର୍ କ'ଣ ଲେଖିବ? କିଏ ରଚନା କରିଛନ୍ତି ମହାଭାରତ? ଆନ୍ସର୍ ଲେଖିଦେବ କି ବ୍ୟାସଦେବନ, ବା କ'ଣ ଓଡ଼ିଆରେ ଯଦି ଲେଖିବ ତ କ'ଣ ଲେଖିବ? ବ୍ୟାସଦେବଙ୍କ ଦ୍ୱାରା, ହେଲା। କ ନମ୍ବରଟା ଲେଖିଦେବ କ'ଣ? ବ୍ୟାସଦେବଙ୍କ ଦ୍ୱାରା। ତାପରେ ଦେଖ, ନେକ୍ସଟ ଯିବା ସେକେଣ୍ଡ ବିଟ୍, ଉପମନ୍ୟୁଃ କଦା ଗୁରୋଃ ପୁରତଃ ନମସ୍କରୋତି ସ୍ମ। ତ ଏଟାର ଆନ୍ସର୍ କ'ଣ ଲେଖିଦେବ? ସେ କେତେବେଳେ ତାଙ୍କ ଗୁରୁଙ୍କୁ ଯେଉଁ ନମସ୍କାର କରୁଥିଲେ? ଆନ୍ସର୍ ଲେଖିଦେବ କ'ଣ? ଦିବଶୟନେ, ହେଲା, ବା କ'ଣ ଦିବ ଶେଷରେ ବା ସନ୍ଧ୍ୟା ସମୟରେ। ଯଦି ଓଡ଼ିଆରେ ଲେଖିବ, ଲେଖିବ କ'ଣ? ସନ୍ଧ୍ୟା ସମୟରେ, ହେଲା, ସନ୍ଧ୍ୟା ସମୟରେ, ବୁଝିଲ? ତାପରେ ଦେଖ, ନେକ୍ସଟ କ'ଣ କହିଛି, ଅନ୍ଧ ଉପମନ୍ୟୁ ଗଚ୍ଛମ୍ କୁତ୍ର ଅପଦତ୍। ତ ଯେତେବେଳେ ଉପମନ୍ୟୁ କ'ଣ ହେଇଯାଇଥିଲେ? ଅନ୍ଧ ହେଇଯାଇଥିଲେ। ତ ଅନ୍ଧ ଉପମନ୍ୟୁ ସେ କେଉଁଠାରେ ପଡ଼ିଗଲେ? ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ କୂପେ। ଯଦି ଓଡ଼ିଆରେ ଲେଖିବ କ'ଣ ଲେଖିବ? କୂଅରେ, ହେଲା। ଓଡ଼ିଆରେ ଯଦି ଲେଖିବ ତ କ'ଣ ଲେଖିବ? କୂଅରେ, ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି, ଗୁରୁଃ କୌ ସୌନ୍ଦର୍ଯ୍ୟମ୍ ଅରଣ୍ୟମ ଗତବାନ। ତ ଏଟାର ଆନ୍ସର୍ କ'ଣ ଲେଖିଦେବ? ଆନ୍ସର୍ ଲେଖିବ, ଗୁରୁ କାହା ସହିତ ଅରଣ୍ୟକୁ ଗଲେ? କାହା ସହିତ? ଆନ୍ସର୍ ଲେଖିଦେବ କି ଶିଷ୍ୟ, ହେଲା। ଯଦି ସଂସ୍କୃତରେ ଲେଖିବ, ନହେଲେ ଓଡ଼ିଆରେ ଯଦି ଲେଖିବ କ'ଣ ଲେଖିବ? ଶିଷ୍ୟମାନଙ୍କ ସହ, ବୁଝିଲ? ଫୋର୍ଥ ନମ୍ବରଟା କ'ଣ ଲେଖିବ? ଶିଷ୍ୟମାନଙ୍କ ସହ, ବୁଝିଲ? ଶିଷ୍ୟମାନଙ୍କ ସହ ଲେଖିଦେବ ଆନ୍ସର୍। ତାପରେ ଦେଖ, ଫିଫ୍ଥ ବିଟ୍ କ'ଣ କହିଛି, କା ଶାବକାନ ପ୍ରସ୍ତୁତବତୀ। ପ୍ରସ୍ତୁତବତୀ, ଏଟାର ଆନ୍ସର୍ କ'ଣ ଲେଖିଦେବ? ଆନ୍ସର୍ ଲେଖିଦେବ ବ୍ୟାଘ୍ରୀ ବା ବାଘୁଣୀ, ହେଲା। ଓଡ଼ିଆରେ ଯଦି ଲେଖିବ କ'ଣ ଲେଖିବ? ବାଘୁଣୀ, ବୁଝିଲ? ତ ଚାଲ ନେକ୍ସଟ ଯିବା, କ'ଣ କରିବା, 2 ନମ୍ବରକୁ। କ'ଣ କହିଛି ଦେଖ, 2 ନମ୍ବରଟା ଟିକେ ଭଲସେ ଦେଖାଯାଉନି, ମୁଁ କହିଦେଉଛି, ହେଲା। 2 ନମ୍ବରଟା କ'ଣ ଟିକେ ଭଲସେ ଦେଖାଯାଉନି, ମୁଁ କହିଦେଉଛି। ଦେଖ, ଫାର୍ଷ୍ଟରେ କ'ଣ କହିଛି ଆମକୁ, ଶିଶୁ ବାତ୍ସଲ୍ୟମ ବିଷୟ କସ୍ମାନ୍ ପୁସ୍ତକାନ୍ ଆନିତଃ, ହେଲା। ଶିଶୁ ବାତ୍ସଲ୍ୟମ ଯେଉଁ ତୁମର ବିଷୟଟା ଅଛି ସେଇଟା କେଉଁ ପୁସ୍ତକରୁ ଆସିଛି? ତ ଏଇଟା ଆନ୍ସର୍ କ'ଣ ଲେଖିବ? ଆନ୍ସର୍ ଲେଖିବ କି ଅଭିଜ୍ଞାନ ଶକୁନ୍ତଳମ୍, ହେଲା। ଏକର ଆନ୍ସର୍ ଲେଖିଦେବ କ'ଣ? ଅଭିଜ୍ଞାନ ଶକୁନ୍ତଳମ୍। ତାପରେ 2 ନମ୍ବରଟା ଦେଖ, 2 ନମ୍ବରଟା ବି ଟିକେ ଭଲସେ ଦେଖାଯାଉନି, ଲେଖାଯାଇଛି କ'ଣ? ବାଳକସ୍ୟ ନାମ କିମ୍, ହେଲା। ବାଳକସ୍ୟ ନାମ କିମ୍। ତ ଏଟାର ଆନ୍ସର୍ କ'ଣ ଲେଖିଦେବ? ଆନ୍ସର୍ ସର୍ବଦମନ, ହେଲା। ସେକେଣ୍ଡର ଆନ୍ସର୍ ଲେଖିଦେବ ସର୍ବଦମନ, ବୁଝିଲ? ସେକେଣ୍ଡ ଆନ୍ସର୍ ଲେଖିଦେବ କ'ଣ? ସର୍ବଦମନ। ଥାର୍ଡ଼ ନମ୍ବରଟା ଦେଖ କ'ଣ ପଚାରିଛି, ବାଳକସ୍ୟ ମାତା କା ଆସୀତ୍। ବାଳକସ୍ୟ ମାତା କା ଆସୀତ୍। ତ 3 ନମ୍ବର ଆନ୍ସର୍ କ'ଣ ଲେଖିଦେବ? 3 ନମ୍ବର ଆନ୍ସର୍ ଲେଖିଦେବ ଶକୁନ୍ତଳା, ହେଲା। 3 ନମ୍ବର ଆନ୍ସର୍ ଲେଖିଦେବ କ'ଣ? ଶକୁନ୍ତଳା। ତାପରେ ଦେଖ, ନେକ୍ସଟ ଫୋର୍ଥ ବିଟ୍ଟା କ'ଣ କହିଛି? ଫୋର୍ଥ ବିଟ୍ଟା କ'ଣ କହିଛି କି କା ମୃତ୍ତିକା ମୟୂରମ ଆନିତବତୀ। ଏଟାର ଆନ୍ସର୍ କ'ଣ ଲେଖିଦେବ? ଶକୁନ୍ତଳା, ସରି, ସୁବ୍ରତା ନାମରେ ପ୍ରଥମ ତାପସୀ, ହେଲା। ଆନ୍ସର୍ ଲେଖିଦେବ କ'ଣ? ସୁବ୍ରତା ନାମରେ ପ୍ରଥମ ତାପସୀ, ହେଲା। ପ୍ରଶ୍ନ କ'ଣ ପଚାରିଛି? କା ମୃତ୍ତିକା ମୟୂରମ ଆନିତବତୀ। ଆନ୍ସର୍ କ'ଣ ଲେଖିବ? ସୁବ୍ରତା ନାମରେ ପ୍ରଥମ ତାପସୀ, ହେଲା। ଫୋର୍ଥ ବିଟ୍ର ଆନ୍ସର୍ ଲେଖିଦେବ କ'ଣ? ସୁବ୍ରତା ନାମରେ ପ୍ରଥମ ତାପସୀ। ଦେଖ, ଫିଫ୍ଥ ବିଟ୍ର କ'ଣ ପଚାରିଛି? ଫିଫ୍ଥରେ ଟିକେ ଭଲସେ ଦେଖାଯାଉନି, ଦେଖ ମୁଁ କହିଦେଉଛି କ'ଣ ପଚାରିଛି। କଦା ଭଗବତା ମରିଚେନ ରକ୍ଷାକରଣ୍ୟକମ୍ ବାଳାୟ ପ୍ରଦତ୍ତମ୍। ଏଟାର ଆନ୍ସର୍ କ'ଣ ହେବ? ଆନ୍ସର୍ ଲେଖିଦେବ କି ଜାତକର୍ମ ସମୟରେ, ହେଲା। ଆନ୍ସର୍ ଲେଖିଦେବ କ'ଣ? ଜାତ କର୍ମ ସମୟରେ, ହେଲା, ଜାତକର୍ମ ସମୟରେ। ତ ଏବେ ଆମେ କ'ଣ କଲେ, ୟୁନିଟ୍ ସରି 1 ନମ୍ବର ଆଉ 2 ନମ୍ବର ଡିସ୍କସନ୍ କଲେ। ତ ପୁଣି ନେକ୍ସଟ ଭିଡ଼ିଓରେ 3 ନମ୍ବର ଆଉ 4 ନମ୍ବର ଡିସ୍କସନ୍ କରିବା।